ସୁବର୍ଣ୍ଣପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମରେ ଅନେକ ପ୍ରକାର ପଶୁପକ୍ଷୀମାନେ ବସବାସ କରୁଥିଲେ। ସେ ଗ୍ରାମର ଶେଷ ମୁଣ୍ଡରେ ଗୋଟିଏ ଘର ଥିଲା। ସେ ଘରେ ଝୁମୁରି ଓ ବାଇଆ ନାମରେ ଦୁଇଟି ପାରା ରହୁଥିଲେ। ବାଇଆ ବିଲବାଡ଼ିରେ କାମ କରୁଥିଲା ଓ ଝୁମୁରି ଘରେ ରହି କାମ କରୁଥିଲା। ଥରେ ଝୁମୁରି ବାଇଆକୁ କହିଲା,
ହେଇଟି ଶୁଣୁଛ ନା ନାଇଁ ମ? ଆଗକୁ ମାର୍ଗଶିର ମାସ ଆସୁଅଛି। ତୁମେ ଗୋଟେ କାମ କର, ତୁମେ ବିଲରୁ ମୋ ପାଇଁ କିଛି ଧାନ ନେଇ ଆସ, ମୁଁ ଧାନ କେଣ୍ଡା କରିବି।
ଝୁମୁରିର କଥା ଶୁଣି ବାଇଆ କହିଲା,
ଠିକ ଅଛି, ତୁ ଗୋଟେ କାମ କର, ଓଷା ପାଇଁ କଣ କଣ ଦରକାର ମତେ କହ, ମୁଁ ଯାଇ ମାର୍କେଟରୁ ନେଇ ଆସିବି। ଆଉ 2 ଦିନ ପରେ ବା ମାର୍ଗଶିର ମାସ ଗୁରୁବାର।
ତା ପରଦିନ ସକାଳେ ଝୁମୁରି ଓଷା ପାଇଁ ତାର କାମରେ ଲାଗି ପଡ଼ିଲା ଓ ବାଇଆ ନିତିଦିନ ଭଳି ବିଲକୁ ଯାଇ ତାର କାମରେ ଲାଗି ପଡ଼ିଲା। କିଛି ସମୟ ପରେ ସେଇପଟ ଦେଇ ଗୋଟିଏ କୁକୁର ଯାଉଥିଲା। ଝୁମୁରିକୁ ଦେଖି ସେଠାରେ ଅଟକି ଗଲା। ଅଟକି ଯାଇ କହିଲା,
ହେ ମା, ମୁଁ 2 ଦିନ ହେଲାଣି ଉପବାସରେ ଅଛି, କିଛି ବି ଖାଇନି। ଦୟାକରି ମୋତେ କିଛି ଖାଇବାକୁ ଦିଅ।
କୁକୁରର ମୁହଁରୁ ଏଭଳି କଥା ଶୁଣି ଝୁମୁରି କହିଲା,
ତୁମେ ଏଇଠି ରୁହ, ମୁଁ ସଙ୍ଗେ ସଙ୍ଗେ ଯାଇ ତୁମ ପାଇଁ କିଛି ଖାଇବା ନେଇ ଆସୁଛି।
ଏହା କହି ଝୁମୁରି ତା ଘର ଭିତରକୁ ଗଲା ଓ ଘରୁ କିଛି ଖାଇବା ଆଣି କୁକୁରକୁ ଦେଲା। କୁକୁର ଖାଇବା ଖାଇସାରି ଝୁମୁରିକୁ କହିଲା,
ତୁମକୁ ଅଶେଷ ଅଶେଷ ଧନ୍ୟବାଦ ମା। ଭଗବାନ ତୁମକୁ ଦୀର୍ଘାୟୁ କରନ୍ତୁ, ସଦା ସର୍ବଦା ଖୁସିରେ ରଖନ୍ତୁ। ଧନ୍ୟବାଦ।
ଏହା କହି କୁକୁର ସେଠୁ ଚାଲିଗଲା। ପୁଣି କିଛି ସମୟ ପରେ ସେଇପଟ ଦେଇ ଗୋଟିଏ ବିଲେଇ ଆସିଲା। ଝୁମୁରିର ଘର ଦେଖି ସେଠାରେ ଅଟକି ଗଲା। ଅଟକି ଯାଇ କହିଲା,
ଏ ଭଉଣୀ, ମୁଁ 2 ଦିନ ହେଲାଣି କିଛି ବି ଖାଇନି ଓ ମୋ ପିଲାମାନେ 2 ଦିନ ହେଲାଣି ଉପବାସରେ ଅଛନ୍ତି। ତୁମେ ଯଦି ମୋତେ କିଛି ଖାଇବାକୁ ଦିଅନ୍ତ, ତାହେଲେ ମୋ ପିଲାମାନଙ୍କର ଜୀବନ ବଞ୍ଚି ଯାଆନ୍ତା।
ବିଲେଇର ମୁହଁରୁ ଏଭଳି କଥା ଶୁଣି ଝୁମୁରି କହିଲା,
ତୁମେ ଜମା ମନ ଦୁଃଖ କରନି, ମୁଁ ତୁମ ପାଇଁ କିଛି ଖାଇବା ନେଇ ଆସୁଛି। ଏ ଖାଇବାକୁ ତୁମେ ଓ ତୁମ ପିଲାମାନେ ଖାଇବ।
ଏହା କହି ଝୁମୁରି ତାର ଘର ଭିତରକୁ ଗଲା। ଘରେ ଯାଇ ଦେଖିଲା ତାର ଘରେ କିଛି ଖାଇବା ନାହିଁ। ଖାଇବା ନଥିବା ଦେଖି ଝୁମୁରି ମନେ ମନେ ଭାବିଲା,
ମୁଁ ଯଦି ଏ ବିଲେଇଟିକୁ ଖାଇବା ନ ଦିଏ, ତାହେଲେ ସେ ବିଲେଇ ଓ ତାର ଛୁଆମାନେ ଭୋକ ବିକଳରେ ମରିଯିବେ। କଣ କରିବି, କଣ କରିବି, କଣ କରିବି?
ତାପରେ ଝୁମୁରି ଦେଖିଲା ତା ଘରେ ପ୍ରସାଦ ବ୍ୟତୀତ ଆଉ କିଛି ଖାଇବା ନାହିଁ। ଝୁମୁରି ମନେ ମନେ ଭାବିଲା,
ଏ ପ୍ରସାଦ ତ ଠାକୁରଙ୍କ ପାଖରେ ଭୋଗ ଲାଗିନି। ଏ ପ୍ରସାଦକୁ ସେ ବିଲେଇକୁ ମୁଁ କେମିତି ଖାଇବାକୁ ଦେବି? ଯଦି ଏ ପ୍ରସାଦରେ ଜଣଙ୍କ ଜୀବନ ବଞ୍ଚି ଯାଉଛି, ତାଠୁ ଆଉ ବଡ଼ କଥା କଣ ହୋଇପାରେ?
ଏହା କହି ଝୁମୁରି ସେ ପ୍ରସାଦକୁ ଆଣି ସେ ବିଲେଇକୁ ଦେଲା। ତାପରେ ବାଇଆ ତା କାମ ସାରି ଆସି ସେଠି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଆଲୋ ହେ ଝୁମୁରି, ତୋର କଣ ଓଷା ସରିଲାଣି?
ଝୁମୁରି କହିଲା,
ନା, ମୋର ଓଷା ସରିନି। ମୁଁ ତୁମ ଆସିବା ବାଟ ଚାହିଁ ବସିଥିଲି ବା। ତୁମେ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହୋଇ ଓଷାରେ ବସିବା।
ବାଇଆ କହିଲା,
ଠିକ ଅଛି, ଆଉ ଡେରି ନ କରି ଏବେ ଓଷା ଆରମ୍ଭ କର।
ତାପରେ ଝୁମୁରି ଓଷା ଆରମ୍ଭ କଲା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ।
ଜିଣଇ ଅଚଳ ବିତ୍ତ ଜିଣଇ କୁବେର।
ଝୁମୁରିର ଏମିତି ନିଷ୍ଠା ପୂଜା ଦେଖି ମହାଲକ୍ଷ୍ମୀ ନ ରହିପାରି ଝୁମୁରିକୁ ଦେଖାଦେଲେ। ମା ଲକ୍ଷ୍ମୀକୁ ତା ଘରକୁ ଆସିବା ଦେଖି ଝୁମୁରି ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ କହିଲା,
ମା, ମୁଁ ଧନ୍ୟ ହେଲି ମା। ତୁମେ ମୋ ଘରକୁ ଏମିତି ଆସିବ ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
ତାପରେ ମା ଲକ୍ଷ୍ମୀ କହିଲେ,
ତୁ ଯୋଉ ସେ କୁକୁରକୁ ଖାଇବାକୁ ଦେଲୁ ଆଉ ସେ ବିଲେଇକୁ ଖାଇବାକୁ ଦେଲୁ, ସେ ପ୍ରକୃତରେ ବିଲେଇ ଆଉ କୁକୁର ନଥିଲେ, ସେ ମୁଁ ହିଁ ଥିଲି। ମୁଁ ତତେ ପରୀକ୍ଷା କରୁଥିଲି, ବୁଝିଲୁ? ମୁଁ ତୋର ଏମିତି ନିଷ୍ଠା ପୂଜାରେ ବହୁତ ଖୁସି ଅଛି। କି ବର ମାଗିବୁ ମାଗ, ମୁଁ ଦେବି।
ଝୁମୁରି କହିଲା,
ବର? ବର କେମିତି ମାଗନ୍ତି? ମତେ ତ ବର ମଗା ଜଣା ନାହିଁ।
ତାପରେ ମା କହିଲେ,
ଠିକ ଅଛି, ମୁଁ ତତେ ଯାହା ଦେବି ସେଇଥିରେ ତୁ ଖୁସି ହବୁ, ହେଲା?
ଏହା କହି ମା ସେଠୁ ଚାଲିଗଲେ। ତାପରେ ଝୁମୁରିର ଘର ଚାଳ ଘରରୁ କୋଠା ଘର ପାଲଟିଗଲା ଓ ସେ ଘରେ ସୁନା ଓ ରୂପା ବହୁତ ମାତ୍ରାରେ ରହିଲା। ଏହା ଦେଖି ଝୁମୁରି ଓ ବାଇଆ ବହୁତ ଖୁସି ହୋଇଗଲେ ଓ ସେମାନେ ବହୁତ ଆନନ୍ଦରେ ରହିଲେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।